Friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଦେଖିପାରୁଥିବି ମୁଁ ପୁରୀରେ ଅଛି ଆଉ ଏବେ ତ ଟାଇମ୍ ହେଇଛି ସକାଳ 8:30 ପାଖାପାଖି। ଦେଖିପାରୁଥିବେ ବହୁତ ଜୋରେ ଖରା ପୁରା ହେଇଯାଇଛି। ଆଉ ଦେଖନ୍ତୁ ମୋ ପଛ ସାଇଡ଼୍ରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତ ଏବେ ଆସିଛୁ। ଆଜି ହେଉଛି ଆମର ଦ୍ୱିତୀୟ ଦିନ, ଦ୍ୱିତୀୟ ସରି ତୃତୀୟ ଦିନ ପୁରୀରେ ଆଉ ଏମିତିକି ରହିଲୁଣି। ତ ଚାଲନ୍ତୁ ଦେଖିବା, ଆଜି ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦର୍ଶନ କରିଦେଇ ସାରିଲା ପରେ ଯେଉଁ ଆମର ପରିକ୍ରମା ପ୍ରକଳ୍ପ ଏବେ ନୂଆ ଯେଉଁ ହେଇଛି, ତ ସେଇଟା ଆପଣଙ୍କୁ ଦେଖେଇବି ବୁଲେଇକି। ତ ଶ୍ରୀମନ୍ଦିର ପୁରା ଚାରି ସାଇଡ଼୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡ। ଚାଲନ୍ତୁ ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିନେବା। ଜୟ ଜଗନ୍ନାଥ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀରେ ପୁରା ବହୁତ କିଛି ପୁରା ଚେଞ୍ଜ ହେଇଯାଇଛି, ଯେଉଁଟାକି ପୁରା ମାନେ ନୂଆ ଲୁକ୍ ପୁରୀର। ଚାଲନ୍ତୁ ଯିବା, ବୁଲିବା ଆଉ ଯେଉଁ ପରିକ୍ରମା ପ୍ରକଳ୍ପ ଅଛି ସେଇଟା ଟିକେ ବୁଲାବୁଲି କରିବା ଆଉ ଦେଖିବା। ଏଇଟା ହେଉଛି ତାର ଯେଉଁ ବେଢ଼ା, ଯେଉଁ ପରିକ୍ରମା କରିବା ଏବେ। ଏଇ ଦେଖନ୍ତୁ, ଏବେ ବି କାମ ଚାଲିଛି। ଦେଖନ୍ତୁ, ଏପଟ ସାଇଡ଼୍ ବି କାମ ଚାଲିଛି। ଏପଟ ସାଇଡ଼୍ ଦେଖନ୍ତୁ କେମିତି ଗଛ ଫଛ ଲଗାଇ କେମିତି ପୁରା ସୁନ୍ଦର ଲାଗୁଛି। ଏଇଟା ଜଗନ୍ନାଥ ମନ୍ଦିରର ତାର ଯେଉଁ ଚତୁଃପାର୍ଶ୍ୱ ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଏଭଳିଆ ପୁରା ସୁନ୍ଦର ସୁନ୍ଦର ଗଛ ଲଗାଇ ଦେଇଛନ୍ତି। ବର୍ତ୍ତମାନ ତ ଟିକେ ଯାଉଛୁ ଆମେ, ସକାଳୁ ସକାଳୁ କିଛି ଖାଇନୁ ନା, ଖାଇ ସାରିଲା ପରେ ତାପରେ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ପରିକ୍ରମା କରିବା। ଏବେ ଯାଉଛୁ କିଛି ଖାଇଦେବୁ ଆଉ ଖାଇଦେଇକିନା ତାପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଆଉ। ପୁରା ପୁରୀର ପୁରାପୁରି ନ୍ୟୁ ଲୁକ୍। ଆଉ ଏଠିକି ତ ପୁରୀରେ ତ ଜାଣିଥିବ ସବୁଦିନ ଗହଳି ରହୁଥାଏ, ଆଜି ବି ଗହଳି ଲାଗିଛି। ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବା। ସମୁଦ୍ରକୁ ସବୁ ଯାଉଛନ୍ତି। କ'ଣ ଖାଇବା ବୁଝିପାରୁନି। ଦେଖିବା କ'ଣ ଗୋଟେ ବିକା ହେଉଛି ଖାଇବା।
ପକୋଡ଼ି ଆଳୁ ବରା, ଆଳୁଚପ ନା?
ଖାଇବା।
ଖାଲି ଆଳୁଚପ, ଆଳୁଚପ ଆଉ ବାହାରିଲେ ଦେବି। ଦିଅ ଗୋଟେ ଖାଅ ଆଉ ଗୋଟେ। ହଁ।
ଗରମା ଗରମ ଆଉ ଘୁଗୁନି ଖାଇବା ଆଉ ପୁରା ଗରମ ଗରମ।
ଦିଅ ଦିଅ ଦିଅ। ଆଉ ଗୋଟେ ସବୁ ମିଶିକି ତ ବରା ଆଳୁଚପ ଯାହା କରି ପିଆଜ ମଜୁରୀ ବାହାରୁଛି ନା ନାଇଁ? ପିଆଜ ପିଆଜର ମୋତେ କ'ଣ ଗୁଣ୍ଡ କରିବାକୁ ଭଲ ଲାଗୁଛି? ବରା ବଡ଼ ଭାବୁଛି, ମୋତେ କ'ଣ ଗୁଣ୍ଡ କରିବାକୁ ଭଲ ଲାଗୁଛି? ଖାଲି ଦେଖନ୍ତୁ ଏଇଠି କ'ଣ ସେଠି ଖାଲି ପିଆଜ ସେ ଗୁଣ୍ଡ ହେଇଯିବନି, ବେସନ ସିନା ଅଧିକା ଦେଲେ।
ଫ୍ରେଣ୍ଡସ୍, ଖାଇକି ତ ପଳେଇ ଆସିଲୁ, ବର୍ତ୍ତମାନ ପରିକ୍ରମା କରିବା। ଦେଖନ୍ତୁ, ଇଏ ହେଉଛି ରୋଷେଇଶାଳା ଶ୍ରୀ ଜଗନ୍ନାଥଙ୍କର। ଏପଟ ସାଇଡ଼୍ ଦେଖିପାରୁଥିବେ। ଏପଟ ସାଇଡ଼୍ ବି ଦେଖନ୍ତୁ କେମିତି ପୁରା ଗଛ ଲଗା ହେଇଛି, ସବୁ ପ୍ରକାର ଗଛ, ବହୁତ ସୁନ୍ଦର। ମାନେ ପୁରୀର ସୌନ୍ଦର୍ଯ୍ୟତା ଆହୁରି ପୁରା ମାନେ ଚକମକ କରୁଛି। ଆଉ ଦେଖନ୍ତୁ। ଏପଟେ ଆପଣ ଯଦି ଆସିବେ, କିଛି ନାହିଁ, ଏଇ ଯେଉଁ ପରିକ୍ରମା କରିବେ, ସେଇଠି ଜୋତା ଲଗେଇକି କରିପାରିବେ। ଏଇଠି ସବୁ କରୁଛନ୍ତି ଲୋକ, ସେମିତି କିଛି ଏଠି ନାହିଁ। ଏପଟେ ଗଲେ ଆପଣମାନେ ଆପଣଙ୍କୁ ଦେଖେଇବି ଯେଉଁଟାକି ଆମର ଚାରି ଦ୍ୱାର ଅଛି। ସେଇଟା ତ ଦେଖିଲେ ସିଂହ ଦ୍ୱାର, ଆଉ ଏପଟେ ଆଉ ତିନି ଦ୍ୱାର ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, ଏଇଟା ଗୋଟେ ଦ୍ୱାର, ଅର୍ଶ ଦ୍ୱାର ବୋଧେ ଏଇଟା। ଏଇଟା ଗୋଟେ ଦ୍ୱାର ଦେଖିପାରୁଥିବେ, ଅର୍ଶ ଦ୍ୱାର ଠାକୁରଙ୍କର। ଦେଖନ୍ତୁ, ଏଠୁ ପୁରା ଆମର ନୀଳଚକ୍ର ପୁରା ଦେଖାଯାଉଛି, ବାନା ପତିତ ପାବନ। ଏପଟ ପାର୍ଶ୍ୱ ବି ମାନେ ଦେବାଦେବୀଙ୍କର ମନ୍ଦିର ଅଛି। ଏପଟେ ଦେଖନ୍ତୁ, ବଢ଼ିଆ ସୁନ୍ଦର ହିସାବରେ ମାନେ ଯେଉଁ ଠାକୁରଙ୍କର ଯେଉଁ ପରିକ୍ରମା ଯେଉଁ କରିପାରିବେ, ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ବି ପୁରା ଲାଗୁଛି। ଦେଖନ୍ତୁ, ସେଠି ପୁରା ସବୁ କାମ କରୁଛନ୍ତି ଲୋକମାନେ, ପାଣି ଦେଉଛନ୍ତି, ପୁରା ବହୁତ ବଢ଼ିଆ ହିସାବରେ ଦର୍ଶନ କରୁଛନ୍ତି। ଗଛ ଗୁଡ଼ାକ ମାନେ ମୋତେ ବହୁତ ସୁନ୍ଦର ଲାଗୁଛି। ଗୋଟେ ବି ସାଇଡ଼୍ ଦେଖନ୍ତୁ। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଠି ବୁଲାବୁଲି କଲେ ଆପଣ ପାଣିର ବି ବ୍ୟବସ୍ଥା ହେଇଛି। ଏଟା ଉପରକୁ ବୋଧେ ଉଠିବ। ଦେଖନ୍ତୁ, ପାଣି ପିଇପାରିବେ, ଆରାମସେ ବୁଲାବୁଲି କରିବେ। ଆଉ ଏପଟେ ସାଇଡ଼୍ ଦେଖନ୍ତୁ ଗଛ। ଏଇ ଦେଖନ୍ତୁ, ଏଇ ଫୁଲଟା ବହୁତ ସୁନ୍ଦର ଲାଗୁଛି। ଆଉ ରାତିରେ ବି ଆସିଲେ ବି ଲାଇଟିଂର ସୁବିଧା ଅଛି, ଦେଖିପାରିବେ। ଦେଖନ୍ତୁ, ଆଉ ଏପଟ ସାଇଡ଼୍ ଆପଣଙ୍କର ଟଏଲେଟ୍ର ବ୍ୟବସ୍ଥା ବି ଅଛି। ଯେଉଁମାନେ ଆସିବେ ଟଏଲେଟ୍ ବି ଯାଇପାରିବେ। ଦେଖିପାରୁଥିବେ, ଏ ଗୋଟେ ଆଉ ଗୋଟେ ଦ୍ୱାର। ବ୍ୟାଘ୍ର ଦ୍ୱାର ଅଛି।
ପୁରା ଲାଇଟ୍ ଲାଗିଛି, ଯେଉଁଟାକି ଆପଣ ସନ୍ଧ୍ୟା ସମୟରେ ଆସିଲେ ବି ଆରାମସେ ଦେଖିକି ଏବେ ପୁରା ଆଉ ଟିକେ ପୁରା ଗଛ ଗୁଡ଼ାକର ମାନେ ଲାଇଟିଂ ଯୋଗୁଁ ଆଉ ଟିକେ ମାନେ ସୁନ୍ଦରତା ଆଉ ଟିକେ ବଢ଼ିଯାଇଛି। ଏପଟ ସାଇଡ଼୍ ଦେଖନ୍ତୁ, ରଥ ବି ସବୁ ଲାଗି ପଡ଼ିଛନ୍ତି, କାମ କରୁଛନ୍ତି। ପାଚେରୀର ମାନେ ସଫାସୁଫି ଲାଗି ସବୁ ଲାଗିଛନ୍ତି। ଗୋଟେ ଆମର ଚାରିଦ୍ୱାର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ସାଇଡ଼୍ ବି ଏମିତି ହେଇଛି। ଆଉ ଏ ତାର ଚତୁଃପାର୍ଶ୍ୱରେ ଏବେ ବି କାମ ଚାଲି ରହିଛି, ସବୁ ମନ୍ଦିର ମାନ ଅଛି। ବାସ୍, ଆପଣ ଦେଖିକି ହେଲା, ବହୁତ ସୁନ୍ଦର ଲାଗୁଛି। ଆପଣ ବୁଲାବୁଲି କରିବେ ଆଉ ବହୁତ ସ୍ପେସ୍ ପୁରା ବାହାର କରିକି କରାହେଇଛି। ଚାରି ସାଇଡ଼ରେ ଯୁଆଡ଼େ ଯିବେ, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଖାଲି ଦେଖିବାକୁ ପାଇବେ। ଏପଟ ସାଇଡ଼୍ ଖାଲି ଫୁଲ ଗଛ, ତ ବହୁତ ଫୁଲ ଗଛ ଅଛି, ସେଥିରେ ସଜେଇ ଦେଇଛନ୍ତି।